ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ଆଗାମୀ ଦିନରେ ଆମ ଓଡ଼ିଶାରୁ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କ ରାସନ କାର୍ଡ କଟିବାକୁ ଯାଉଛି। ଏନେଇ ସରକାର ପ୍ରସ୍ତୁତ କରିସାରିଛନ୍ତି ଅଯୋଗ୍ୟ ହିତାଧିକାରୀ ତାଲିକା। କେଉଁ ଆଧାରରେ ପ୍ରସ୍ତୁତ ହେଇଛି ଏହି ତାଲିକା, କ'ଣ ରହିଛି ପୁରା ଖବର, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ଦର୍ଶକ ବନ୍ଧୁ, ଦୈନିକ ଖବରକାଗଜର ଏହି ଖବର ଉପରେ ଥରେ ନଜର ପକାନ୍ତୁ। ହିତାଧିକାରୀଙ୍କୁ ରାସନ ଛନକା, କାର୍ଡ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ସାରା ରାଜ୍ୟରୁ ବାଦ ପଡ଼ିବେ 10 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ। ଦର୍ଶକ ବନ୍ଧୁ, ଏହି ନ୍ୟୁଜ୍ ଦେଖିଲା ପରେ ଆପଣଙ୍କୁ ଭୟଭୀତ ହେବାର କୌଣସି କାରଣ ନାହିଁ। ରାସନ କାର୍ଡରେ କରାଯାଇଥିବା eKYC ପ୍ରକ୍ରିୟାରୁ ସରକାର କିଛି ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି, ଯେଉଁମାନେ ରାସନ କାର୍ଡ ପାଇଁ ଅଯୋଗ୍ୟ ବୋଲି ସରକାର ମନେ କରୁଛନ୍ତି। ତା ସହିତ ପରିବହନ ବିଭାଗର ତଥ୍ୟ, ଆୟକର ବିଭାଗର ତଥ୍ୟ, କର୍ପୋରେଟ ଓ ବ୍ୟାପାର ମନ୍ତ୍ରଣାଳୟର ତଥ୍ୟକୁ ଆଧାର କରି ଗୋଟେ ତାଲିକା ପ୍ରସ୍ତୁତ କରିଛନ୍ତି ସରକାର, ଯେଉଁମାନେ କି ରାସନ କାର୍ଡ ପାଇଁ ଅଯୋଗ୍ୟ ବୋଲି ସରକାର ଭାବୁଛନ୍ତି। ଏଥିରୁ ଆମ ରାଜ୍ୟ ଓଡ଼ିଶାରେ ପ୍ରାୟ 10 ଲକ୍ଷ ହିତାଧିକାରୀ ଏହି ଅଯୋଗ୍ୟ ତାଲିକାରେ ତାଲିକାଭୁକ୍ତ ହୋଇଛନ୍ତି। ଏଠାରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ନଅ ଗୋଟି ବାଦ ଦେବା ମାନଦଣ୍ଡ ମଧ୍ୟ ଜାରି କରାଯାଇଛି। ସରକାରଙ୍କ ତାଲିକାଭୁକ୍ତ ଏହି 10 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଘରକୁ ଅଧିକାରୀମାନେ ଆସି ଏହି ନଅ ଗୋଟି ମାନଦଣ୍ଡ ମଧ୍ୟରେ ହିତାଧିକାରୀଙ୍କ ପରିବାରକୁ ଯାଞ୍ଚ କରିବେ। ଯଦି ସେମାନେ ଅଯୋଗ୍ୟ ପ୍ରମାଣିତ ହେବେ, ତ ସେମାନଙ୍କ ରାସନ କାର୍ଡଟି କାଟି ଦିଆଯିବ। କ'ଣ ରହିଛି ଏହି ନଅ ଗୋଟି ମାନଦଣ୍ଡ, ଚାଲନ୍ତୁ ଦେଖିନେବା। ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ନିୟମ। ଏଠି ଆପଣଙ୍କୁ ନଅ ଗୋଟି ବାଦ ଦେବା ମାନଦଣ୍ଡ ଦିଆଯାଇଛି। ପ୍ରଥମରେ ରହିଛି, ପରିବାରର ଯେକୌଣସି ସଦସ୍ୟ ଚାରିଚକିଆ ବା ଭାରିଯାନର ମାଲିକ ହୋଇଥିବେ। ଦେନ୍ ନମ୍ବର 2ରେ ରହିଛି କ'ଣ? ପରିବାରର ଯେକୌଣସି ସଦସ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସରକାରୀ ନିଗମ, ସରକାରୀ ଅନୁଦାନ ପ୍ରାପ୍ତ ସ୍ୱୟଂଚାଳିତ ସଂସ୍ଥା ଏବଂ ପୌରପାଳିକା ନିୟମିତ କର୍ମଚାରୀ ହୋଇଥିବେ। ଏଠି କହୁଛି, ଯଦି ଆପଣଙ୍କ ପରିବାର କୌଣସି ସଦସ୍ୟ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର କିମ୍ବା ସରକାରୀ ନିଗମ, ପୌରପାଳିକା ଏଥିରେ ଚାକିରି କରୁଛନ୍ତି ବା ସ୍ଥାୟୀ ନିଯୁକ୍ତି ଅଛନ୍ତି, ତେବେ ଆପଣଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ। ଦେନ୍ ନମ୍ବର 3ରେ ରହିଛି, ସହରାଞ୍ଚଳରେ ବେସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନଙ୍କ ମାସିକ 15,000 ଟଙ୍କାରୁ ଅଧିକ ବେତନ ପାଉଥିବେ। ସେହିପରି ଗ୍ରାମାଞ୍ଚଳରେ ଯେଉଁମାନେ 10,000 ଟଙ୍କାରୁ ଅଧିକ ବେତନ ପାଉଥିବେ। ଅର୍ଥାତ୍ ଆପଣ ଯଦି ସହରାଞ୍ଚଳର ବାସିନ୍ଦା, ଆପଣ କୌଣସି ବି ପ୍ରାଇଭେଟ୍ ସଂସ୍ଥାରେ କାମ କରୁଛନ୍ତି ବା ଚାକିରି କରୁଛନ୍ତି, ଆପଣଙ୍କ ଆୟ 15,000 ଟଙ୍କାରୁ ଅଧିକ ଏବଂ ଆପଣ ଗ୍ରାମାଞ୍ଚଳର ବାସିନ୍ଦା, 10,000 ଟଙ୍କାରୁ ଉର୍ଦ୍ଧ୍ୱ ଆୟ କରୁଛନ୍ତି ବା ରୋଜଗାର କରୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ। ଦେନ୍ ନମ୍ବର 4ରେ ରହିଛି, ଯେଉଁ ପରିବାରର ଯେକୌଣସି ସଦସ୍ୟଙ୍କ ଉଦ୍ୟୋଗ ସାମଗ୍ରୀ ନିର୍ମାଣ ତଥା ସେବା ପ୍ରଦାନ ନିମନ୍ତେ ଉଦ୍ଦିଷ୍ଟ ଏବଂ ସରକାରଙ୍କ ରେଜିଷ୍ଟ୍ରିଭୁକ୍ତ ହୋଇଥିବେ। ଅର୍ଥାତ୍ ଯଦି ଆପଣଙ୍କ ପରିବାରର କେହି ସଦସ୍ୟଙ୍କର କୌଣସି ବଡ଼ ବିଜନେସ୍ ଅଛି, ଉଦ୍ୟୋଗ ଅଛି ବା ଏଣ୍ଟରପ୍ରାଇଜେସ୍ ଅଛି, ଏଇଟା ରେଜିଷ୍ଟ୍ରିଭୁକ୍ତ ହୋଇଛି ବା ଏହି ବିଜନେସ୍ର ରେଜିଷ୍ଟ୍ରେସନ୍ କରାଯାଇଛି, ତେବେ ମଧ୍ୟ ଆପଣ ରାସନ କାର୍ଡ଼ରୁ ବାଦ ପଡ଼ିବେ। ଦେନ୍ ନମ୍ବର 5ରେ ରହିଛି, ପରିବାରର 2 କିଲୋ ୱାଟ୍ କିମ୍ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ସଂଯୋଗ ଲୋଡ୍ ଥିବ କିମ୍ବା ପରିବାରରେ ମାସିକ 300 ୟୁନିଟ୍ରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାର କରୁଥିବେ। ଅର୍ଥାତ୍ ଯଦି ଆପଣଙ୍କ ପରିବାରରେ 2 କିଲୋ ୱାଟ୍ କିମ୍ବା ତାଠାରୁ ଅଧିକ ବିଦ୍ୟୁତ ସଂଯୋଗ ଲୋଡ୍ ରହୁଛି କିମ୍ବା ଆପଣ ମାସିକ 300 ୟୁନିଟ୍ ବିଜୁଳିରୁ ଅଧିକ ଉପଯୋଗ କରୁଛନ୍ତି, ଅର୍ଥାତ୍ ଅଧିକ ବ୍ୟବହାର କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ କଟିଯିବ। ନମ୍ବର 6ରେ ରହିଛି, ପରିବାର କୌଣସି ସଦସ୍ୟ ଆୟକର ବା ବୃତ୍ତିକର ଦେଉଥିବେ। ଯଦି ଆପଣଙ୍କ ପରିବାରରେ କେହି ଇନକମ୍ ଟ୍ୟାକ୍ସ ବା ସର୍ଭିସ୍ ଟ୍ୟାକ୍ସ ପେ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କଟିଯିବ। ନମ୍ବର 7ରେ ରହିଛି, ସହରାଞ୍ଚଳରେ ବାସ କରୁଥିବା ପରିବାରର କୌଣସି ସଦସ୍ୟ ମାସିକ 15,000 ଟଙ୍କାରୁ ଉର୍ଦ୍ଧ୍ୱ ପେନ୍ସନ୍ ପାଉଥିବେ କିମ୍ବା ଗ୍ରାମାଞ୍ଚଳରେ ବାସ କରୁଥିବା ପରିବାରର କୌଣସି ସଦସ୍ୟ 10,000 ଟଙ୍କାରୁ ଉର୍ଦ୍ଧ୍ୱ ପେନ୍ସନ୍ ପାଉଥିବେ। ଅର୍ଥାତ୍ ଯଦି ଆପଣ ସହରରେ ବାସ କରୁଛନ୍ତି ଏବଂ ଆପଣଙ୍କ ପରିବାରର କେହି ସଦସ୍ୟ 15,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଛି କିମ୍ବା ଆପଣ ଗ୍ରାମାଞ୍ଚଳରେ ବାସ କରୁଛନ୍ତି, ଆପଣଙ୍କ ପରିବାରର କୌଣସି ସଦସ୍ୟ 10,000 ଟଙ୍କାରୁ ଅଧିକ ପେନ୍ସନ୍ ପାଉଛନ୍ତି, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ କଟିଯିବ। ଆଣ୍ଡ ଦେନ୍ ନମ୍ବର 8ରେ ରହିଛି, ପରିବାର ସଦସ୍ୟଙ୍କ ନାମରେ ଟ୍ରାକ୍ଟର କିମ୍ବା ହାର୍ଭେଷ୍ଟର ଥିବ। ଆଣ୍ଡ ଦେନ୍ ଫାଇନାଲି 9 ନମ୍ବରରେ ଆସୁଛି କ'ଣ? ପରିବାରରେ ସିମେଣ୍ଟ କଂକ୍ରିଟ ଛାତ ସହିତ ତିନି କିମ୍ବା ତତୋଧିକ କୋଠରୀ ବିଶିଷ୍ଟ ଗୃହ ଥିବ, ଯାହା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କିମ୍ବା ନିର୍ମାଣ ଶ୍ରମିକ ଯୋଜନାରେ ନିର୍ମାଣ କରାଯାଇନଥିବ। ଅର୍ଥାତ୍ ଏଠି କହୁଛି, ଯଦି ଆପଣଙ୍କର ତିନି ବଖରାରୁ ଅଧିକ ଘର ଅଛି, ଯାହାକି ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କିମ୍ବା ନିର୍ମାଣ ଶ୍ରମିକ ଯୋଜନାରେ ଏହି ଘରଟି ଆପଣ ତିଆରି କରିନଥିଲେ, କୌଣସି ଅନ୍ୟ ସୂତ୍ରରୁ ଆପଣ ତିଆରି କରିଛନ୍ତି, ନିଜେ ନିଜ ରୋଜଗାର ମେହନତ ଟଙ୍କାରେ ଆପଣ ତିଆରି କରିଛନ୍ତି, ତେବେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି କାଟି ଦିଆଯିବ। ତ ଦର୍ଶକ ବନ୍ଧୁ, ଏଇ ନଅ ଗୋଟି ମାନଦଣ୍ଡ ମଧ୍ୟରେ ଯଦି ଯେଉଁ ହିତାଧିକାରୀ ଆସୁଛନ୍ତି, ସେମାନଙ୍କର ରାସନ କାର୍ଡ଼ଟି କାଟି ଦିଆଯିବ।
ଦର୍ଶକ ବନ୍ଧୁ, ଘରକୁ ଯେଉଁ ଅଫିସର ମାନେ ଆସିବେ, ଏଇ ନଅ ଗୋଟି ମାନଦଣ୍ଡ ବିଷୟରେ ଆପଣଙ୍କ ଠାରୁ ଟିକିନିକି ସତ୍ୟାସତ୍ୟ ଯାଞ୍ଚ କରିବେ। ଯଦି ସେମାନେ ପାଇବେ କି ଆପଣ ରାସନ କାର୍ଡ ପାଇଁ ଅଯୋଗ୍ୟ, ତେବେ ଆପଣଙ୍କ ରାସନ କାର୍ଡଟି ସାଙ୍ଗେ ସାଙ୍ଗେ କ୍ୟାନସଲ କରିଦେବେ ବା କାଟିଦେବେ। ଦର୍ଶକ ବନ୍ଧୁ, ଇଏ ଥିଲା ରାସନ କାର୍ଡକୁ ନେଇ ଆସିଥିବା କିଛି ନୂଆ ଇନଫର୍ମେସନ। ପୁଣି ଦେଖାହେବ ଆଉ ଗୋଟେ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ପାଇଁ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।